ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ପାଇଲେ ସୁଭଦ୍ରା ଟଙ୍କା। ଶ୍ରୀକ୍ଷେତ୍ରରୁ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ରାଶି ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳାଙ୍କ ପୁଞ୍ଜୀଭୂତ ଶକ୍ତି ଆମ ଆଧାର। ବିକଶିତ ଓଡ଼ିଶା ହେବା ବେଳକୁ ମହିଳା ସମୃଦ୍ଧ ହୋଇସାରିଥିବେ। ସୁଭଦ୍ରା ଯୋଜନା ମହିଳାମାନଙ୍କୁ ସଶକ୍ତ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଓଡ଼ିଶାରେ 17 ଲକ୍ଷରୁ ମହିଳା ଲକ୍ଷପତି ଦିଦି ମଧ୍ୟ ହୋଇସାରିଛନ୍ତି।
ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ମିଳିଛି ସୁଭଦ୍ରାର ଚତୁର୍ଥ କିସ୍ତି। ପୁରୀ ତାଳମଣିଆ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରାର ଚତୁର୍ଥ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 1,02,12,665 ମହିଳାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ସହାୟତା ରାଶି ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ମହିଳା ହିତାଧିକାରୀଙ୍କ ଖାତାକୁ 5,000 ଟଙ୍କା ଲେଖାଏଁ ପଠାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ବାବଦକୁ 5106,33,25,000 ଟଙ୍କା ପ୍ରଦାନ କରାଯାଇଛି। ସୁଭଦ୍ରା ଟଙ୍କା ଗାଁର ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିଛି, ସେମାନଙ୍କୁ ରୋଜଗାରକ୍ଷମ କରିଛି। ଚଳିତ ଥର 2,13,198 ଜଣ ନୂଆ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ଅଭିଯୋଗ ପୋର୍ଟାଲରେ ଆସିଥିବା ଅଭିଯୋଗରୁ ମଧ୍ୟ 36,385 ଜଣ ହିତାଧିକାରୀ ଏଥର ସୁଭଦ୍ରା ଟଙ୍କା ପାଇଛନ୍ତି। ସୁଭଦ୍ରା ଯୋଜନାରେ ଲକ୍ଷ ଲକ୍ଷ ସଫଳତାର କାହାଣୀ ରହିଛି। ଓଡ଼ିଶାରେ 17 ଲକ୍ଷ ଲକ୍ଷପତି ଦିଦି ହୋଇଛନ୍ତି।
ଆଜି ଚତୁର୍ଥ ପର୍ଯ୍ୟାୟରେ ସମୁଦାୟ 1,02,12,665 ଜଣ ମାଆଙ୍କୁ 5106 କୋଟି ଟଙ୍କା ଆମେ ଆଜି ପ୍ରଦାନ କରିଛୁ। ଏଥିରେ ପୁରୀ ଜିଲ୍ଲାର 4,20,854 ଜଣ ମା ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି।
ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଗାଁର ବିକାଶ ମହିଳା କେନ୍ଦ୍ରିକ ହେବ। କେନ୍ଦ୍ରୀୟ ବଜେଟ୍ରେ ସି ମ୍ୟାଟ୍ର ବ୍ୟବସ୍ଥା ହୋଇଛି। ମହିଳାଙ୍କ ପୁଞ୍ଜୀଭୂତ ଶକ୍ତି ଆମ ଆଧାର। ଓଡ଼ିଶାରେ 17 ଲକ୍ଷରୁ ମହାଲକ୍ଷପତି ଦିଦି ହୋଇସାରିଛନ୍ତି। ରାଜ୍ୟ ରାଜକୋଷରୁ 15,000 କୋଟି ସୁଭଦ୍ରା ଯୋଜନାରେ ଦିଆସରିଲାଣି।
ଓଡ଼ିଶାରେ କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚିଛି ଏବଂ ସି ମାର୍ଟ ବି ପହଞ୍ଚିବ। ତେଣୁ ମହିଳା ଲକ୍ଷପତି, ମହାଲକ୍ଷପତି, ଆ ପରେ ଉଦ୍ୟୋଗପତି ହେବା ପାଇଁ ରାଜ୍ୟ ସରକାର ନିରବିଚ୍ଛିନ୍ନ ଭାବେ ଡବଲ ଇଞ୍ଜିନର ପ୍ରୟାସରେ ଚେଷ୍ଟାରତ ଅଛି। ମୁଁ ଭାବୁଛି ଆମେ ଏଥିରେ ସଫଳ ହେବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।